ଗାଡ଼ି ଧୋଇବା ବେଳେ ପାହାଡ଼ିଆ ପାଣି ନାଳକୁ ମାଡ଼ି ଆସିବାରୁ ଆମ୍ବୁଲାନ୍ସ ସହ ଚାଳକ ଜଣକ ପାଣିରେ ଭାସି ଯାଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଚାଳକ ଓ ଆମ୍ବୁଲାନ୍ସକୁ ଉଦ୍ଧାର କରିଛନ୍ତି। ନଦୀର ପ୍ରଖର ଜଳସ୍ରୋତରେ ଭାସିଗଲା ଆମ୍ବୁଲାନ୍ସ, ହେଲେ ଅଘଟଣରୁ ଅଳ୍ପକେ ବର୍ତ୍ତିଗଲେ ଚାଳକ। ଘଟଣାଟି ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆ ବ୍ଲକର ଗୁରୁଣ୍ଡିଆ ନାଳରେ ଘଟିଛି। ଶନିବାର ଏକ ଆମ୍ବୁଲାନ୍ସ ଚାଳକ ଗାଡ଼ିଟିକୁ ଧୋଉଥିବା ବେଳେ ହଠାତ୍ ପାହାଡ଼ ପାଣି ନାଳକୁ ମାଡ଼ି ଆସିବାରୁ ଆମ୍ବୁଲାନ୍ସ ସହ ଚାଳକ ଜଣକ ଭାସି ଯାଇଥିଲେ। ପ୍ରଖର ଜଳସ୍ରୋତରେ ଭାସିଗଲା ଆମ୍ବୁଲାନ୍ସ, ଅଳ୍ପକେ ବର୍ତ୍ତିଲେ ଚାଳକ। ଖବର ପାଇ କିଛି ଲୋକ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପାଣିର ପ୍ରଖର ସ୍ରୋତରେ ଆମ୍ବୁଲାନ୍ସଟି କିଛି ଦୂର ଭାସିଯିବା ପରେ ମଝିରେ ଅଟକି ରହିଥିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଚାଳକ ଓ ଆମ୍ବୁଲାନ୍ସକୁ ଉଦ୍ଧାର କରିଥିଲେ। ଚାଳକଟି ସୁରକ୍ଷିତ ଥିବା ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।